ଭିଜିଲାନ୍ସ ଜାଲରେ ଆସିକା ବିଇଓ ଅଫିସର କିରାନୀ। ଜଣେ ଅବସରପ୍ରାପ୍ତ ଶିକ୍ଷକଙ୍କ ଇନକ୍ରିମେଣ୍ଟ ପେପରକୁ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟକୁ ପଠାଇବା ଲାଗି 5000 ଟଙ୍କା ଲାଞ୍ଚ ମାଗି ଧରାପଡ଼ିଛନ୍ତି କିରାନୀ ମନୋଜ ପ୍ରଧାନ। ଆସିକା ବସଷ୍ଟାଣ୍ଡଠାରେ ଶିକ୍ଷକ ଜଣକ 500 ଟଙ୍କିଆ 10ଟି ନୋଟକୁ କିରାନୀ ମନୋଜ ପ୍ରଧାନଙ୍କୁ ଦେବା ସମୟରେ ପୂର୍ବ ପ୍ରସ୍ତୁତି ଅନୁଯାୟୀ ଭିଜିଲାନ୍ସ ଟିମ୍ ମାଡ଼ି ବସିଥିଲା। ତାଙ୍କୁ ଧରି ଆସିକା ବିଇଓ ଅଫିସ ଏବଂ ବାଣୀବିହାରରେ ରହୁଥିବା ଶ୍ୱଶୁର ଘରେ ମଧ୍ୟ ରେଡ୍ କରାଯାଇଛି। ଆସିକା କେଶରାପଲ୍ଲୀ ସରକାରୀ ହାଇସ୍କୁଲରେ କାର୍ଯ୍ୟ କରୁଥିବା ନବଘନ ଗୌଡ଼ 30 ଏପ୍ରିଲ 2022ରେ ଅବସର ନେଇଛନ୍ତି। କିନ୍ତୁ ତାଙ୍କ 2019 ସେପ୍ଟେମ୍ବରରେ ଇନକ୍ରିମେଣ୍ଟ ପ୍ରାପ୍ୟ ବାବଦ କାଗଜପତ୍ର ଡିଇଓଙ୍କ ନିକଟକୁ ଯାଇପାରି ନଥିଲା। ଏଥିପାଇଁ ନବଘନ ବାରମ୍ବାର ଅଫିସ ଦୌଡ଼ି ଦୌଡ଼ି ନୟାନ୍ତ ହୋଇଥିଲେ। ଶେଷରେ ଲାଞ୍ଚ ଦେବା ପାଇଁ ରାଜି ହୋଇ ଭିଜିଲାନ୍ସର ଦ୍ୱାରସ୍ଥ ହୋଇଥିଲେ।
ଅଭିଯୋଗ ଥିଲା, ମୋର 30 ବର୍ଷିଆ ବେନିଫିଟଟା 2019 ସେପ୍ଟେମ୍ବର ହେବା କଥା, ଆଜି ପର୍ଯ୍ୟନ୍ତ କରିନାହାନ୍ତି। ମୋତେ ବେଶୀ ବିଚାର କଲେ।
କିଏ ବିଚାର?
ଇଏ ପ୍ରଧାନ କ୍ଲାର୍କ।